ହ୍ୱାଟ୍ସଆପ୍ରେ ଔଷଧ ପଠାଉଛନ୍ତି, କିନ୍ତୁ ଡାକ୍ତରଖାନାରୁ ଉଭାନ। ଛୁଆ ସିରିୟସ୍, ହେଲେ ଡାକ୍ତର ବଦଳରେ ନର୍ସ କରୁଛନ୍ତି ଚିକିତ୍ସା। ଅକ୍ସିଜେନ୍ ଲଗାଇ ନିଜ ବାଟରେ ଚାଲିଗଲେ ନର୍ସ ଦିଦି। କିଛି ସମୟ ଛାଟିପିଟି ହେଲା, ଆଉ ତାପରେ ମରିଗଲା ପୁଅ। ଏ ଅସହାୟ ବାପାକୁ ବୁଝାଇବ କିଏ? ପୁଅ ଜୀବନର ମୂଲ୍ୟ ଦେବ କିଏ?
ପ୍ରଥମେ ଗୁରାଣ୍ଡି ହସ୍ପିଟାଲ ନେଇଥିଲି। ସେଠି ନେଲା ପରେ ସେଠି ତାଙ୍କେ କିଏ ଦେଖିଲେନି, ଡକ୍ଟର ନଥିଲା। ଫୋନ୍ କଲା ବେଳକୁ ନାଇଁ, ତା ଗ୍ୟାଷ୍ଟ୍ରିକ୍ ହେଇଯାଇଥିବ, ସେଟା ପାଇଁ ତାଙ୍କୁ ମେଡ଼ିସିନ ମୁଁ କହିଦେବି, ହ୍ୱାଟ୍ସଆପ୍ରେ ପଠେଇଦେବି ସେକ୍ୟୁରିଟି ଗାର୍ଡ଼କି, ତୁ ସେଠୁ ମେଡ଼ିସିନ ନେଇଯା। ମୋତେ ତାପରେ ଡକ୍ଟର ଯେତେ ଲାଗି ପିଲାଟା ଦେଖୁନି, ମୋତେ ସେଠି ରଖି କି କରେ ଲାଭ? ପାଲାଣି ଧରି ପଳାଇଲି। ଆଙ୍ଗ ଦିଲ କିଏ ଆସିଲେନି। ପଚାରିଲେ କିଏ ନାଇଁ, କିଛି ହବନି, ସେଟା ସେମିତି ହୁଏ, ଡକ୍ଟର ଆଇଲେ ଦେଖିବ। ଡକ୍ଟର ଆଇଲା ବେଳକୁ ତ ପିଲାଟାକୁ ଫିଟ୍ସ ହେଇକି ପୁରା ଡାଇରେକ୍ଟ ତ ପିଲା ସେଟା ଗଲାନି ଆଉ।
କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ନିଜର ଏକମାତ୍ର ପୁଅକୁ ହରାଇ ପରିବାର ସମ୍ପର୍କୀୟ ତଳେ ଲୋଟି ଯାଇଛନ୍ତି। ବାପା କହୁଛି ମୋ ଛୁଆର ଦେହ ସିରିୟସ୍ ଥିଲା, ଡାକ୍ତରଖାନା ନେବା ପରେ ଡାକ୍ତର ନଥିଲେ, ଅକ୍ସିଜେନ୍ ଲଗାଇଥିଲେ ନର୍ସ ଦିଦି, ଆଉ ତାପରେ ଚାଲିଯାଇଥିଲେ। ଅକ୍ସିଜେନ୍ ଲାଗିଲା ପରେ ପୁଅ ମୋର ଛାଟିପିଟି ହୋଇଥିଲା। ପୁଅର କଷ୍ଟ ଦେଖି ମୁଁ ତୁରନ୍ତ ଅକ୍ସିଜେନ୍ କାଢ଼ି ଦିଦିଙ୍କ ପାଖକୁ ଦୌଡ଼ିଥିଲି। ହେଲେ ସେ କହିଲେ ସେପରି କିଛି ହୋଇନି, ଏମିତି ହେବା ସାଧାରଣ ଘଟଣା, ଡାକ୍ତର ଆସିଲେ ଦେଖିବେ। ହେଲେ ଡାକ୍ତର ଆସୁ ଆସୁ ବିଳମ୍ବ ହୋଇଗଲା। ମୋର ଗୋଟିଏ ମାତ୍ର ପୁଅ ଚାଲିଗଲା। ନିଜ ପୁଅ ମୃତ୍ୟୁର କଥା ବଖାଣିବା ବେଳେ ଭାବ ବିହ୍ୱଳ ହୋଇପଡ଼ିଥିଲେ ଏହି ବାପା ଜଣକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗାଁର ଅନିଲ କୁମାର ବିଷୋୟୀଙ୍କ ପୁଅ ଆୟୁଷଙ୍କୁ ଜ୍ୱର ହୋଇଥିଲା। ସୋମବାର ରାତିରେ ପରିବାର ଲୋକେ ତାଙ୍କୁ ପ୍ରଥମେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ପରିବାର ଲୋକେ ପିଲାଟିକୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଡାକ୍ତର ନଥିବା ବେଳେ ନର୍ସ ଶିଶୁଟିର ଚିକିତ୍ସା କରିଥିଲେ। ତେବେ ଅନିଲଙ୍କ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ନର୍ସ ଜଣକ ଅକ୍ସିଜେନ୍ ଲଗାଇ ଚାଲିଯିବା ପରେ ତାଙ୍କ ପୁଅ ଯନ୍ତ୍ରଣାରେ ଛଟପଟ ହୋଇଥିଲା। ନର୍ସକୁ ଡାକିବାରୁ ଡାକ୍ତର ଆସି ଦେଖିବେ ବୋଲି କହିଥିଲେ, କିନ୍ତୁ ଡାକ୍ତର ଆସୁ ଆସୁ ବିଳମ୍ବ ହୋଇଯାଇଥିଲା। ଶେଷରେ ଚିକିତ୍ସା ଅବହେଳାରୁ ଶିଶୁଟିର ମୃତ୍ୟୁ ଘଟିଥିଲା। ଏନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ଶିଶୁଟିର ମୃତଦେହ ଡାକ୍ତରଖାନାରେ ରଖି ପରିବାର ଲୋକେ ହୋହଲ୍ଲା କରିଛନ୍ତି। ତେବେ ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଏଇଠି ପେସେଣ୍ଟର ଅବସ୍ଥା ଖରାପ ଥିଲା, ଅକ୍ସିଜେନ୍ ଦିଆହେଇଥିଲା, ତା ସହିତ ଟ୍ରିଟମେଣ୍ଟ ଚାଲିଥିଲା। ପେଡିଆଟ୍ରିକ୍ସ ଡକ୍ଟର ଆସିକି ବି ଦେଖିଲେ, ତାପରେ ଛୁଆର ମୃତ୍ୟୁ ଘଟିଛି। ଆଉ ସେସବୁ ସେ ବିଷୟରେ ମୁଁ ଇନଚାର୍ଜଙ୍କ ସହିତ କଥା ହେଇଛି। ଆଉ କେଉଁ ଡାକ୍ତର ଡ୍ୟୁଟିରେ ଥିଲେ, କ'ଣ ସବୁ ମେଡ଼ିସିନ ଦେଇଥିଲେ, ସେଇଠି ଯେଉଁ ଇନଡୋର ଟିକଟ ମେଣ୍ଟେନ୍ ହେଇଛି ସେଇଥିରେ କ'ଣ କ'ଣ ରୋଗୀର ଲକ୍ଷଣ ଥିଲା, କେଉଁ ଅବସ୍ଥାରେ ସେ ଥିଲା, କେଉଁ ଅବସ୍ଥାରେ ତାକୁ ରେଫର କରାହେଲା, ସେସବୁ ଗୁଡ଼ାକ ଏନକ୍ୱାରି କରିକି ଯେଉଁ ଡାକ୍ତର ଡ୍ୟୁଟି ଥିଲେ ତାଙ୍କୁ ଆମେ ଆକ୍ସନ୍ ନେବୁ।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।